ଆମେ ଆଜି ଅଟାରେ ମାତ୍ର 10 ମିନିଟ୍ ଭିତରେ ଏମିତି ଗୋଟେ ବ୍ରେକଫାଷ୍ଟ ବନେଇବା, ଯାହାକୁ ଆପଣମାନେ ଗେଷ୍ଟଙ୍କ ପାଇଁ ବନେଇ ପାରିବେ, ପିଲାମାନଙ୍କ ଟିଫିନରେ ଦେଇପାରିବେ ଏବଂ ସକାଳେ ସନ୍ଧ୍ୟାବେଳେ ଜଳଖିଆ ଭାବେ ଖାଇପାରିବେ। ନମସ୍କାର, ଝାଞ୍ଚି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଗୋଟେ କଟୋରୀ ଅଟା ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆ ଭିତରେ ପାଣି ଦେଇ ନର୍ମାଲ ଅଟା ଚକଟିବା ପରି ଚକଟି ନେବା। ଏଠି ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ବଳିଥିବା ଅଟାକୁ ନେଇ ମଧ୍ୟ ଆପଣମାନେ ଏଇ ରେସିପିକୁ ବନେଇ ପାରିବେ। ଏଠି ମୁଁ ଅଟାକୁ ଚକଟି ଦେଲି, ଆକୁ 10 ମିନିଟ୍ ପାଇଁ ରଖିଦେବା, ତାପରେ ଆକୁ ବନେଇବା। ମୁଁ ଏଠି 2ଟା ବଏଲ୍ ଆଳୁ ନେଇଛି। ଆଳୁକୁ ଚୋପା ଖୋଲିବାରେ କିଛି ଟୁକୁଡ଼ା ହେଇଯାଇଥିଲା, ଏଇ ଆଳୁକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମ୍ୟାସ୍ କରିଦେବା। ଆଳୁଟା ଏଠି ଗରମ ଅଛି, ତେଣୁ ଭଲ ଭାବରେ ମ୍ୟାସ୍ ହେଇଯିବ। ଆ ଭିତରେ ଗୋଟେ ପିଆଜ ଦେଇଦେବା। ଏଠି ମୁଁ ଫାଳେ ସିମଲା ମିର୍ଚି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ଫାଳେ ଲେମ୍ବୁର ରସକୁ ଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଧଣିଆ ପତ୍ର କିଛି ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ନିଜ ପସନ୍ଦ ଅନୁସାରେ ଲଙ୍କା ଏବଂ ମସଲା ଦେଇପାରିବେ। ଆପଣମାନେ ଆ ଭିତରେ ପନିର, ଚିଜ୍ ମଧ୍ୟ ଦେଇପାରିବେ। ଏଇ ଆଳୁର ମସଲାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ବାଉଲରେ ନେବା 1 କପ୍ ଅଟା। ଏଠି ମୁଁ 3 ଚାମଚ ସୁଜି ନେଇଛି, ଆକୁ ଦେଇଦେବା। ଚିଲି ଫ୍ଲେକ୍ସ 1 ଚାମଚ ଦେବା, ଜୁଆଣି 1/4 ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, କିଛି କଟା ଧଣିଆ ପତ୍ର ଦେବା। ଏବେ ଆ ଭିତରେ 1 ଚାମଚ ତେଲ ଦେଇଦେବା। ଆମର ବ୍ରେକଫାଷ୍ଟଟା ପୁରା କ୍ରିସ୍ପି ବନିବ। ସବୁକୁ ପ୍ରଥମେ ମିଶାଇଦେବା। ଆଉ ଭିତରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିକ୍ସ କରିବା। ଆର ଗୋଟେ ଘୋଲ ବନେଇବା। ବେଟରଟା ଏଠି ଆମେ ଟିକେ ପତଳା ରଖିବା। ଏଠି ମୋତେ ମୋଟା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମେ ଏତିକି ମୋଟା ରଖିବା, ତେବେ ଯାଇ ଜଳଖିଆଟା ଭଲ ବନିବ। ଏଠି ମୁଁ ଅଳ୍ପ ଅଟାକୁ ନେଇ ଏଇ ବୋର୍ଡ଼ରେ ଲଗେଇ ଦେଇଛି। ଏବେ ଆମେ ଚକଟି ରଖିଥିବା ଅଟାର ଗୋଳାକୁ ଦେଇଦେବା। ଆକୁ ଏବେ ଗୋଟେ ବଡ଼ ରୁଟି ବେଲିଦେବା। ରୁଟିଟାକୁ ଆମେ ପୁରା ପତଳା କରିକି ବେଲିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ରୁଟି ବନେଇଦେଲି। ଆ ଉପରେ ଏବେ ଆଳୁର ମସଲାକୁ ଦେବା। ଏଠି ଆମେ ଆମ ପସନ୍ଦ ଅନୁସାରେ ଯେତେ ବି ମସଲା ଭରିପାରିବା, କିଛି ବି ଅସୁବିଧା ହେବନି। ତେଣୁ ଆକୁ ଭରିକି ଆଳୁକୁ ଦେଇଦେବା। ଆଳୁକୁ ଏବେ ସବୁଆଡ଼େ ସମାନ କରିଦେବା। ଏଠି ମୁଁ ପୁରା ରୁଟିରେ ଆଳୁ ମସଲାକୁ ଦେଇଦେଲି। ଆର ଏବେ ଗୋଟେ ରୋଲ୍ ବନେଇବା। ତେଣୁ ଏହିପରି ଗୋଟେ ସାଇଡ଼ରୁ ଧୀରେ ଧୀରେ ଟାଇଟ୍ କରିକି ରୋଲ୍ ବନେଇବା। ମଝିରେ ମଝିରେ ଏହିପରି ଟିକେ ଚାପି ଚାପି ନେବେ, ଆ ଭିତରେ ଥିବା ଏୟାର ସବୁ ବାହାରିଯିବ। ଏଠି ରୋଲଟା ବନିଗଲା। ଏହା ବହୁତ ଲମ୍ବା ଅଛି, ତେଣୁ ମୁଁ ଆକୁ ଟିକେ ମଝିରୁ କାଟି ଦେଉଛି। ଆକୁ ମୁଁ ଏଠି 2 ପିସ୍ କରିଦେଲି। ଏଇ ରୋଲକୁ ଏବେ ଗୋଟେ ଗୋଟେ ଇଞ୍ଚରେ ପତଳା ପତଳା କରି କାଟିଦେବା। ଏତିକି ଅଟାରେ ଆମର ବହୁତ ଗୁଡ଼ିଏ ସ୍ନାକ୍ସ ବନିଯିବ। ଆକୁ 4-5 ଜଣ ଆରାମସେ ଖାଇପାରିବେ। ଏବେ ଗୋଟେ ଗୋଟେ ପିସ୍କୁ ନେଇ ହାତରେ ଏହିପରି ଚାପିଦେବା, ଆକୁ ଟିକେ ଚେପ୍ଟା କରିନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଏହିପରି ଭାବରେ ଧରିକି ସବୁକୁ ଚାପିଦେବା। ଏଠି ମୁଁ ସବୁଗୁଡ଼ିକୁ ବନେଇଦେଲି। ଆକୁ ନେଇ ଏବେ ଫ୍ରାଏ କରିବା। ତେଲ ରଖିଦେଇଥିଲି, ତେଲଟା ଏଠି ଗରମ ହେଇଗଲାଣି। ଏଠି ବେଟରଟା ମଧ୍ୟ ଆମର ବନିଯାଇଛି। ଆ ଭିତରେ ଗୋଟେ ଗୋଟେ ସ୍ନାକ୍ସକୁ ଦେଇଦେବା। ଏହିପରି ଆକୁ କୋଟ୍ କରିଦେବା। ଆକୁ ଏହିପରି ଚାମଚରେ ନେଇକି ତେଲରେ ଦେଇଦେବା। ଆପଣମାନେ ଗୋଟେ ଗୋଟେ ପିସ୍ ବେଟରରେ ଦେଇକି କୋଟ୍ କରିବେ, ନହେଲେ ଅଧିକା ଦେଲେ ଏହା ଭାଙ୍ଗିଯିବ। ଏଠି ମୁଁ 4 ପିସ୍ ଦେଇଦେଲି।
ଯଦି ପ୍ୟାନ୍ଟା ଚଉଡ଼ା ଥାଏ, ତେବେ ଅଧିକା ଦେଇପାରିବେ। ଆକୁ ପ୍ରଥମେ 2-3 ମିନିଟ୍ ଏହିପରି ହେବାକୁ ଦେବା, ତାପରେ ଓଲଟେଇବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଆକୁ ଓଲଟେଇ ଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ଲୋ କି ହାଇ ଫ୍ଲେମ୍ କରିବେନି, ନହେଲେ ଏହା ଜଳିଯିବ ଆଉ ଭିତରଟା କଞ୍ଚା ରହିବ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହ ମଧ୍ୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ସ୍ନାକ୍ସର କଲର୍ଟା ଚେଞ୍ଜ ହେଇଗଲାଣି, ଏହା ହେଇଗଲାଣି। ମୋତେ ଏଠି 6ରୁ 7 ମିନିଟ୍ ଲାଗିଗଲା ବନେଇବାକୁ। ଏବେ ଆକୁ ଖୋଲିଦେବା। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ୟାର ଟେଷ୍ଟଟା ପୁରା ଆଳୁ ଚପ୍ ପରି ଲାଗିବ। ଆକୁ ଆପଣମାନେ ପିଲାମାନଙ୍କ ଟିଫିନରେ ଦେଇପାରିବେ, ଗେଷ୍ଟ ଆସିଲେ ମଧ୍ୟ ତାଙ୍କ ପାଇଁ ବନେଇ ପାରିବେ ଆଉ ସନ୍ଧ୍ୟାବେଳେ ଚା ସହ କିମ୍ବା ସକାଳେ ବ୍ରେକଫାଷ୍ଟରେ ମଧ୍ୟ ଆକୁ ଖାଇପାରିବେ। ଏହା ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ସୁନ୍ଦର ମଧ୍ୟ ଦେଖାହେଉଛି। ଏହାର ଉପରଟା ପୁରା କ୍ରିସ୍ପି ବନିବ ଆଉ ଭିତରଟା ପୁରା ସଫ୍ଟ ବନିବ। ମୁଁ ଏଠି ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଟିଏ ନୂଆ ରେସିପି। Thanks for watching.